କଳା ବର୍ଣ୍ଣରେ କୃଷ୍ଣ ଜନ୍ମ ନେଇଛନ୍, ଶୁକ୍ଳ ବର୍ଣ୍ଣରେ ବଳଦେବ ଜନ୍ମ ନେଇଛନ୍। ଆଦିମାତା ବ୍ରହ୍ମାଙ୍କୁ ଦୁଇଟା ବର ଦେଇଛନ୍ ବାବୁ। ହେଲେ ଦିନକର କଥା କାଣା ହେଇଛେ? ଏଟା ପୂର୍ବର କଥା ବାବୁ। ଆରେ କଦିନ କରେ, କଦିନ କରେ, ଏକ ଦିନ କରେ ମୁଚକୁନ୍ଦ ଋଷି ଆରେ କରୁଥିଲେ ଯେ ତପସ୍ୟା। ଚମ୍ପା ଦେଶୁ କାବୁ ସେ ଦେଖୁଛି ତୋତେ ଖିଲେଇ ଲାଗିଲ ବାରମ୍ବାର ଯାକ। ଦିନେ ମୁଚକୁନ୍ଦ ଋଷି ତପସ୍ୟା କରୁଛନ୍ତି। ଆରେ ଦେବେ ବ୍ରହ୍ମା ପିଲାମାନେ ଯେତେବେଳେ ଋଷି ତପସ୍ୟା କରୁଛନ୍, ଏହି ସମୟରେ ବେଦପତି ବ୍ରହ୍ମା ପ୍ରବେଶ କରିଛନ୍। ଦେଖିଣ ହେ ବେଦପତି ବ୍ରହ୍ମା ଋଷିଙ୍କର ତପସ୍ୟା ଆନନ୍ଦ ହୋଇଯାଇଛନ୍। ହେ ଋଷିବର, ତୁମେ ମତେ ଆଜି କାଣା ମାଗୁଛ ମାଗ, ଯେନ୍ ବର ମାଗୁଛ ମୁଇଁ ତମକୁ ଦେଇପାରିବି। ହେଲେ ଋଷି ବୋଇଲେ, ହେ ପ୍ରଭୁ, ତମକୁ ମୁଇଁ କେନ୍ ବର ମାଗମି? ଯେତେବେଳେ ବେଦପତି ବ୍ରହ୍ମା ବାରମ୍ବାର କହିଛନ୍ ଯେକୌଣସି ଗୋଟେ ବର ମାଗ, ହଠାତ୍ ଗୋଟେ ପୁତ୍ର ମାଗିଛନ୍। ଏଇ ସମୟରେ ଦ୍ୱାପର ଯୁଗ ପ୍ରବେଶ ହେଇଛି ବାବୁ। ଦ୍ୱାପର ଯୁଗରେ ଯେ କି ରାଜା ଥିଲେ ବାବୁ, ଉଗ୍ରସେନ ରାଜା, ତାଙ୍କର ଭାର୍ଯ୍ୟା ହେଉଛନ୍ତି ଇନ୍ଦୁମତୀ। ଦୁର୍ଦାନ୍ତ ଅସୁରର ପୁତ୍ର ଦୁର୍ମିଳାସୁର ଇନ୍ଦୁମତୀକୁ ହରଣ କରି ନେଇଥିଲା ବାବୁ। ଇନ୍ଦୁମତୀ ଗର୍ଭରେ ଯେ କି କଂସାସୁର ଜନ୍ମ ନେଇଛେ। ଦ୍ୱାପର ଯୁଗରେ ଅତ୍ୟାଚାର, ଅଧର୍ମ, ଅନୀତି ସବୁ ବଢି ଚାଲିছে ବାବୁ। ଧରିତ୍ରୀ ମାତା ସହି ନ ପାରିଲେ, ଦେବତା ମାନେ ସହି ନ ପାରିଲେ, ପୃଥିବୀ ମାତା ଥରହର ହେଇଯାଉଛେ। ସେଥିଲାଗି କବି ଗୋଟେ ପଦ ଜାଣିଲେ ସେମାନେ ଦ୍ୱାପର ଯୁଗେ ପାପ ଭାରାବ। ଏ ବାବୁ, ଆମର ଭାଇମାନେ ଗୋଟେ ସମ୍ବଲପୁରୀ ଲୋକ ପିଛାରେ ବି ଅଛନ୍, ବିଷୟ ଟିକେ ନଉ ହେଲେ ତାଙ୍କେ ଧରିକି ବଜାବୁ। ଆରେ ବାପର ଯୁଗେ ପାପ।
ଆରେ କେନ୍ତା ଅଛେ? ଆରେ